କଳା ତ ଅନେକ ଅଛି, ତନ୍ମଧ୍ୟରୁ ଚିତ୍ରକଳା ଅନ୍ୟତମ। କେନ୍ଦ୍ରାପଡ଼ା ପୌର ପରିଷଦର 8 ନମ୍ବର ୱାର୍ଡର ସୁନାଇଲର ଗ୍ରାମର ମଙ୍ଗରାଜ ବାରିକଙ୍କ ଛୋଟ ପରିବାର କହିଲେ ସ୍ତ୍ରୀ, ଝିଅ ଏବଂ ପୁଅଙ୍କୁ ନେଇ ଛୋଟ ସଂସାର। ପିଲାବେଳରୁ ପାଠପଢ଼ା ସହିତ ଚିତ୍ର ଆଙ୍କିବା ଥିଲା ତାଙ୍କର ସଉକ। ବାପା ମାଙ୍କ ଇଚ୍ଛା ଥିଲା ପୁଅ ପାଠ ପଢ଼ି ବଡ଼ ହେଲେ ଚାକିରି କରିବ ଏବଂ ଘର ଦାୟିତ୍ୱ ନେବ। ହେଲେ ପାଠପଢ଼ାରେ ତାଙ୍କର ମନ ଥିଲା କମ୍, ଚିତ୍ର ଅଙ୍କାରେ ମନ ଥିଲା ଅଧିକ। ବାପା ମା ବି ଚିତ୍ର ଆଙ୍କିବା ପାଇଁ ଅଙ୍କୁଶ ଲଗାଇଥିଲେ। ହେଲେ ପୁଅ ଲୁଚି ଛପି ଚିତ୍ର ଆଙ୍କି ସ୍କୁଲ ପିଲା ଏବଂ ସାଙ୍ଗସାଥୀମାନଙ୍କୁ ଆକୃଷ୍ଟ କରୁଥିଲେ। ଚିତ୍ର ଦେଖି ପିଲାମାନେ ଉତ୍ସାହିତ ହେଉଥିଲେ, ଯେଉଁଥିପାଇଁ ଆଜିର ଦିନରେ ମଙ୍ଗୁ ବାବୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚିତ ଚିତ୍ରକାର। ପରେ କେନ୍ଦ୍ରାପଡ଼ା ମେଡିକାଲ ରୋଡରେ ଆରମ୍ଭ କରିଥିଲେ ବ୍ୟବସାୟ। ନାଁ ରଖିଥିଲେ ମଙ୍ଗୁ ଆର୍ଟ ଆଣ୍ଡ ଷ୍ଟିକର। ବ୍ୟବସାୟ ଆରମ୍ଭ କରିବା ଦିନଠାରୁ ମଙ୍ଗୁବାବୁଙ୍କର ପରିଚୟ ବଦଳି ଯାଇଥିଲା। ଜିଲ୍ଲାରେ ନୂଆ ପରିଚୟରେ ପରିଚିତ ହୋଇଥିଲେ ମଙ୍ଗୁ ଷ୍ଟିକର ନାମରେ। ସେଥିରେ ତାଙ୍କର ବହୁତ ଆତ୍ମସନ୍ତୋଷ ମିଳୁଥିଲା। ସେ କେବେ ସମୟକୁ ହାତାଦାର କରୁନଥିଲେ। ରାତି ପାହିଲେ ପରିବାର କଥା ବୁଝି ବାହାରି ପଡୁଥିଲେ ନିଜ ଗନ୍ତବ୍ୟସ୍ଥଳକୁ। ନିଜର ଦୋକାନ ଖୋଲିବା ପୂର୍ବରୁ ଅପେକ୍ଷା କରିଥାନ୍ତି ଗରାଖ। ତାଙ୍କର କାମ ଠିକ୍ ସମୟରେ କରିବା ସହିତ ଛୋଟ ବଡ଼ର ଭେଦଭାବ ନ ରଖି ସମସ୍ତଙ୍କୁ ଧୀର ମିଷ୍ଟ ଭାଷାରେ କଥା ହେବା ସହିତ ଆର୍ଟର ଯେକୌଣସି କାମ ଦିଅନ୍ତି, ନିଜର କଳା କୌଶଳରେ ଗରାଖଙ୍କୁ ଆକୃଷ୍ଟ କରିଦିଅନ୍ତି। ସେଇଥିପାଇଁ ତ ମଙ୍ଗୁ ଷ୍ଟିକର ଦୋକାନରେ ଭିଡ଼ ଲାଗିଥାନ୍ତି। ଏବେକା ସମୟରେ ତ ତୁଳି ରଙ୍ଗର ଚାହିଦା କମିଯିବାରୁ ସେ କେବେ ବି ହାରାସ ନ ହୋଇ ବର୍ତ୍ତମାନ ସମାଜରେ ଆକୃଷ୍ଟ କଲାପରି ଚିତ୍ରକଳାକୁ, ଯେମିତିକି ଫ୍ଲେକ୍ସ ପ୍ରିଣ୍ଟ, ଗାଡ଼ି ଷ୍ଟିକରିଂ, ବିଭିନ୍ନ ପ୍ରକାରର ସୋଲରେ ତିଆରି ସାମଗ୍ରୀ, ଲେଜର ମେସିନରେ ଲେଟର ବୋର୍ଡ କଟିଂ ଓ ତତ୍ ସହିତ ମାର୍ବଲରେ ଲେଟର କଟିଂ ସହିତ ତୁଳି ଧରି ବିଭିନ୍ନ ଦେବାଦେବୀଙ୍କ ଅବିକଳ ଚିତ୍ର ଆଙ୍କି ଜିଲ୍ଲା ଏବଂ ଜିଲ୍ଲା ବାହାରେ ପ୍ରଶଂସା ପାଇଛନ୍ତି, ଆଦରି ନେଇଛନ୍ତି ମଙ୍ଗୁ ଆର୍ଟ ଆଣ୍ଡ ଷ୍ଟିକର। ଏଠାରେ କମ୍ପ୍ୟୁଟର ଦ୍ୱାରା 2D, 2D ଯୁକ୍ତ 3D sticker, number plate, sign board, glow sign board, flex banner ଓ କପଡ଼ା ବ୍ୟାନର କରାଯାଏ। ଯୋଗାଯୋଗ 9078244521, 6372068944। ପୁରୁଣା ମେଡିକାଲ ରୋଡ, ଖଡ଼ିଅଙ୍ଗ, କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ।
ମଙ୍ଗୁ। ମୋ ନାଁ ଭଲ ନାଁ ହେଉଛି ମଙ୍ଗରାଜ ବାରିକ। କେନ୍ଦ୍ରାପଡ଼ା ପୌର ପରିଷଦର 8 ନମ୍ବର ୱାର୍ଡ଼ର ସୁନାଇଲ ଗ୍ରାମର ମୋ ଘର। ମୋତେ ସମସ୍ତେ ଜାଣନ୍ତି ମଙ୍ଗୁ ଆର୍ଟ ନାଁରେ। ଆଉ ମୁଁ ବି କଳା ପ୍ରତି ମୋର ଆଗରୁ ପ୍ରଥମ ସ୍କୁଲରୁ ମୋ କଳା ପ୍ରତି ଉପରେ ଟିକେ ଆଗ୍ରହ ଥିଲା। ସେଇଠୁ ମୁଁ ତା ଥିବା ସତ୍ତ୍ୱେ ମୁଁ ସେଠୁ ଆ ପରେ ବେଶୀ ଗୁରୁତ୍ୱ ଦେଇ ଆଜି ଯେଉଁ ଜାଗାରେ ପହଞ୍ଚିଛି, ସେ ଜାଗାରେ ମୁଁ ମୋର ପରିବାରକୁ ପୋଷିବା ସହିତ ନିଶାଟା ପେଶାରେ ପରିଣତ ହେଇଛି। ଏବେ ମୁଁ ପ୍ଲସ୍ ମୋର ପରିବାରକୁ ମୁଁ ପ୍ରତିପୋଷଣ କରିପାରୁଛି ଏଇ କାମରୁ। ଆଉ ମୋ କାମରେ ଭିତରେ ବହୁତ କ'ଣ ପ୍ରକାର କାମ ଅଛି, ପ୍ଲସ୍ ଚିତ୍ରକଳାଠୁ ନେଇକି ତୁଳିଠୁ ନେଇକି ଆପଣଙ୍କର ଆର୍ଟ ମିଡ଼ିଆ ପର୍ଯ୍ୟନ୍ତ କାମ, ସବୁ ପ୍ରକାର କାମ ମୁଁ କରିପାରେ। ଫାଇବର ଆପଣଙ୍କର ନମ୍ବର ପ୍ଲେଟ୍ ହେଉ କିମ୍ବା ୱାଲ୍ ପେଣ୍ଟିଂ ହେଉ କିମ୍ବା ଆପଣ ଫ୍ଲେକ୍ସ ବ୍ୟାନର, ଫ୍ଲେକ୍ସ ବୋର୍ଡ଼, ଆପଣଙ୍କର ଲେଟର ବୋର୍ଡ଼, ଏସବୁ ପ୍ରତ୍ୟେକ କାମ ମୁଁ କରିପାରୁଛି। ପ୍ରତ୍ୟେକ କାମ କରିବା ସତ୍ତ୍ୱେ ବି ମୋ ଘର ଆଉ ମୋ ଘରର ପରିବାରକୁ ମୁଁ ପ୍ରତିପୋଷଣ କରିପାରୁଛି। ମୋ ବେପାରର ଅନୁଷ୍ଠାନଟା ହେଉଛି ଆମର ମେଡ଼ିକାଲ ରୋଡ଼, କେନ୍ଦ୍ରାପଡ଼ା, ମାନେ ମେନ୍ ଛକ, ପୁରୁଣା ମେଡ଼ିକାଲ ଯେଉଁଟା କହୁଛନ୍ତି। ଏବେ ତ ନୂଆ ମେଡ଼ିକାଲ ହେଇଗଲାଣି। ଏବେ ପୁରୁଣା ମେଡ଼ିକାଲ ଅନୁସାରେ ଆମେ ଥିଲୁ। ଏ ପୁରୁଣା ମେଡ଼ିକାଲ ପାଖରେ ଅଛି। ମଙ୍ଗୁ ଆର୍ଟ ଆଣ୍ଡ ଷ୍ଟିକର ନାଁରେ ମୋ ଦୋକାନଟା।